ନା, ମୋତେ ଟିକିଏ ଖାଲି ଦିଅ, ମୁଁ ଖାଲି ଟେଷ୍ଟ କରେ କେମିତି ଲାଗୁଛି ତମ ହାତ ରନ୍ଧା ମଟନ୍। ନାଇଁ, ବାସ୍ନା ବଢ଼ିଆ ହେଉଛି। ଯାହା ଆସିବ ପହଞ୍ଚିବା, ଆମକୁ କହିବେନି କୁହ?
କହିହବନି, ଠିକା ନେଇଛୁ କହିବି ବୋଲି।
ଓ, ଠିକା ନେଇଥିଲେ କହିଥାନ୍ତ। ଫେର ବସିଲେ ଯେ। ମୁଁ ତ ଖାଇବା କିଛି କରିନି, ମୁଁ ତ ଜାଣିନି ତମେ ଆସିବ ବୋଲି। ଆସିକି 10ଟା ବାଜିଲାଣି। କେତେ ଟିକେ 10ଟା ନା 10:30 ହେଲାଣି। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ବାବା 10ଟା 40। ମୁଁ ଟାଇମ୍ ଦେଖିନି। ଏଥିରେ ସବୁ କ'ଣ ସବୁ ଆସିଛି ଜିନିଷ ସବୁ, କ'ଣ ସବୁ ରାସନ ଫାସନ ଆସିଛି ସବୁ। ମିଠା, ମିକ୍ସଚର୍, ସେଇଟା କ'ଣ? ଆସ, ଗାଡ଼ି ଲକ୍ କରିଦିଅ। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ଖାଇବା କରିନଥିଲି, ଏଠି ରୁଟି କଲି, ଏଠି ଚିକେନ୍ ତରକାରୀ ଯେତିକି ଅଛି ତାଙ୍କର ହେଇଯିବ, ସେ ଖାଇଦେବେ। ଚିକେନଟା ଭଲ ଲାଗିଲା କି?
ଚଳିବ।
ହଁ।
ସାଧା ସାଧା।
ସାଧା ସାଧା କାହିଁକି? ସେଟା ଆଉ ଥରେ ଗରମ କଲେ ସେମିତି ଲାଗିବନି?
उठाइए इनकी सस्ती शराब और दिखा दो इनकी असली औकात। रुकिए, पहले।
ରୋହନ ପାଇଁ ଏଠି ରେଡ଼ି କରିଥିଲି ମ୍ୟାଗି, କାରଣ ତାକୁ ଭୋକ ଲାଗିଥିବ, ଦେଇଦେବି ଖାଇବାକୁ। ସନ୍ଧ୍ୟାବେଳେ ଖାଇଥିଲା, ଆଉ ଟିକେ ଏଥର ଖାଇଦେବ। ଫାଇନାଲ୍ ସାଙ୍ଗମାନେ, ଏବେ ଦେଖନ୍ତୁ 11ଟା 40, ମାନେ 35 40 ହେବ। ମୋର ସେଇ ଭିତରେ ସମସ୍ତେ ଖାଇଦେଲେ, ବାସନ କୁସନ ମଜା ଧୁଆ, ବେସିନ୍ ପରିଷ୍କାର ସବୁ ହେଇଗଲା କାମ। କାମ ସାରିକି ମୁଁ ବି ଏବେ ଚାଲିଲି ଶୋଇବାକୁ, କାରଣ ରୋହନ ସକାଳେ ଫେରେ ସ୍କୁଲ ଅଛି। ଠିକ୍ ଅଛି, ସକାଳେ ଫେରେ କଥା ହେବା। ଠିକ୍ ଅଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ welcome. ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଭଲ ଲାଗିଲେ କମେଣ୍ଟ ନିହାତି କରନ୍ତୁ। ସକାଳୁ ସକାଳୁ ଦେଖନ୍ତୁ, ବର୍ଷା ପୁରା ହେଉଛି, ବର୍ଷା ଛାଡ଼ିବାର ନାଁ ଧରୁନି। ମୁଁ ଏବେ ଚାଲିଲି ରୋହନ ଟିଫିନ୍ ରେଡ଼ି କରିଦେବି, ଛାଡ଼ି ଦେଇ ଆସିଲେ ତାପରେ ଯାଇ ଯାହା କରିବି, ସ୍କୁଲ ଟାଇମ୍ ହେଇଯିବ। ଠିକ୍ ଅଛି।
ସାଙ୍ଗମାନେ, ଏବେ ଟାଇମ୍ ହେଇଛି 7ଟା 5। ସେଇ ଭିତରେ ମୋର ରେଡ଼ି ହେଇଗଲାଣି ରୋହନ ପାଇଁ ଏଠି ସୁଜି ପିଠା। ଖାଇବ, ଟିଫିନ୍ ନେଇକି ଯିବ। ଆମ ଆଡ଼େ ତ ଡେଲି ବର୍ଷା ହେଉଛି, ପୁରା ଅନ୍ଧାର କରିକି ଆସିଛି ଦେଖନ୍ତୁ। ମୋର ଗୋଟେ ସୁଜି ପିଠା ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଟା ସୁଜି, ଦହି, ପିଆଜ ଦିଆ ହେଇକି ପିଠା ହେଇଛି। ଧନିଆ ପତ୍ର ନାହିଁ, ଧନିଆ ପତ୍ର ପକାଇଲେ ଚଳିବ, ମୋର ସରିଯାଇଛି। ଆଉ ଗୋଟେ ଏଠି ବସେଇଛି। ଦୁଇଟା ହେଲେ ଗୋଟେ ଟିଫିନ୍ ନେଇକି ଯିବ, ଗୋଟେ ଖାଇବ। ମାନେ କେତେ ଜୋରେ ବର୍ଷା ହେଉଛି, ସେଇ ବର୍ଷାରେ ଆମର ଆସିଗଲା ମଟନ୍। ଭିଜିଛ ନା ଭିଜିନ? ତମେ ଆସିଲେ ମାନେ ମଟନ୍ ନା? ଏଇଟା କାହା ପଇସାରେ ଆସିଛି? ଏଇଟା ଆଜି କାହା ପଇସାରେ ଅଛି, ଖାଇଲା ବେଳେ ଜଣା ପଡ଼ିବ ଯାଇକି ନା।
ଭଲ ଲାଗିଲେ ମୋ ପଇସା, ଖରାପ ଲାଗିଲେ ତମ ପଇସା।
ମୋ ପଇସା ନା? ହଁ, ଯାହା ପଇସା ହେଲେ ବି।
ସୁଭଦ୍ରା ପଇସାରେ ଆସିଛି। ଆମର ସୁଭଦ୍ରା ପଇସାରେ ମଟନ ଖିଆ ହଉଛି।
ସୁଭଦ୍ରା ପଇସାରେ। ହଁ, ଧୋଇଦିଅ ପରିଷ୍କାର କରି।
1.5 କିଲୋ।
ହଁ, ନାଇଁ, ମଟନଟା ଭଲ ହେଇଛି, ଭଲ ସିନା ସିନା ଟାଇପ୍ର ଅଛି। ଆମେ ଖାଇବା, ଫେର ଗାଁକୁ ଯିବ ନା କ'ଣ ଯିବ? ବଡ଼ଟା ଯେ ସେଇଟା ପୁରା ଗାଁକୁ ଦବାନି, ଏକା ଖାଇଦବା। ହାଁ।
ଭାରି ହାଡ଼।
ଏ ବର୍ଷାକୁ ଦେଖ, ମୁଁ ନା ମୋ ଜିଭରେ ହାଡ଼ ଅଛି। ନା ନା, ଦବା। ଶନିବାର ତ ସେମାନେ ଖାଆନ୍ତି ନା। ଦେଖନ୍ତୁ, ସ୍ବାମୀଙ୍କ ହାତ ରନ୍ଧା ମଟନ୍ ଢାଙ୍କିଦେବା। ଆଜି ତାଙ୍କ ହାତରେ ହେଇଛି ଦହି ଦିଆ ମଟନ୍, ଦେଖିବା କେମିତି ଲାଗୁଛି।
ସିଏ ଏଠି ବି ଗାଡ଼ି, ସେ ଗାଡ଼ି ଧୋଇବାରେ ଲାଗିଛନ୍ତି। ଗାଡ଼ି ପୁରା ଅପରିଷ୍କାର କରି ନେଇ ଆସିଥିଲେ।
ହଁ।
ନା, ମୋତେ ଟିକିଏ ଖାଲି ଦିଅ, ମୁଁ ଖାଲି ଟେଷ୍ଟ କରେ କେମିତି ଲାଗୁଛି ତମ ହାତ ରନ୍ଧା ମଟନ୍। ନାଇଁ, ବାସ୍ନା ବଢ଼ିଆ ହେଉଛି। ଯାହା ଦିଅ, ତମର ଟିକେ, ମୁଁ ଟିକେ ଖାଇବା।
ମୁଁ ଖାଇବିନି।
ହେବନି? କଣ୍ଟା ଦିଅନି, ସିଝି ନଥିବ କାଳେ। ଚର୍ବି ଟିକେ ଦିଅ, ଖାଲି ଚର୍ବି। ହଁ, ସେତିକି ଥାଉ, ସେତିକି ଥାଉ, ଆଉ ଦିଅନି, ବେକାର ଥାଉ। ହଁ, ଥାଉ ଥାଉ, ହେଇ ସେତିକି ସେ ଥାଉ, ହେଇଯିବ। ଆଉ ତମେ ତେବେ ଖାଅ ଗୋଟେ।
ମୁଁ ଖାଇବିନି।
ତତେ ଥାଉ, ମୋର ସେତିକି ହେଇଯିବ, ଆଉ ଦିଅନି। ବଢ଼ିଆ ହେଇଛି, କଲର୍ଟା କେତେ ସୁନ୍ଦର ଅଛି ଦେଖ। ଦହି ଦେଇକି ଆଜି କରିଛ, ଦେଖିବା କେମିତି ଲାଗୁଛି। ମୁଁ କେବେ ଦେଇନି ଦହି, ମଟନରେ ଦହି ଦେଇନି, ଚିକେନରେ ପଛେ ଦେଇ କରିଛି। ସ୍ମେଲ୍ ତ ବଢ଼ିଆ ହେଉଛି। ଆହ, ପେଟ ପୁରି ଯାଉଛି ହେଇ।
ଲୁଣ ହେଇଥିବ।
ଲୁଣ
ଜାଣିନି।
ଦେଖିବା, ଚର୍ବିଟା ଖାଇ ନା ମସଲାଟା ଟିକେ ଖାଇ। ହଁ ହଁ, ସତରେ ବଢ଼ିଆ ଲାଗୁଛି ହେଇ। ମାନେ ଶାନ୍ତି ହେଇଯାଉଛି ମନ। ସତରେ ଟେଷ୍ଟ ଲାଗୁଛି, ସତରେ, ମିଛ କହିବିନି, ସତରେ ହେଇ। ଖାଉ ଗୋଟେ, ଖାଉ। ହଁ ସାଙ୍ଗମାନେ, ବଢ଼ିଆ ଟେଷ୍ଟ ହେଇଛି। ମୁଁ ଏଥର କରିଛି, କିନ୍ତୁ ତମ ଭଳିଆ ଟେଷ୍ଟ କରିନି।
ସିନା ପିସ୍ ସିନା।
ସିନା ସିନା ପିସ୍ଟା ଏଇଟା ଦେଖନ୍ତୁ। ହଁ, କେତେ ଭଲ ପାଉଛ, ଏତେ ଏତେ ଭଲ ଭଲ ଦେଇଛ। ଗରମ ଅଛି। ହଁ।
ମୁଁ ତ ଭାବୁଛି ଡାଲି କରିଦେବା ବୋଲି।
କଷା ଆଉ ଡାଲି ଖାଇଲେ କରିଦେବି।
ଆଉ ତାପରେ ରହିବ, ରହିବ ନା, ତାଙ୍କୁ ଇଏ କରିକି ରାତି ପାଇଁ ଝୋଳ କରିଦେଲେ ଗଲା।
ସିଝିଛି।
କମିଗଲେ ମାଂସଟା କମିଗଲେ ଝୋଳ ଏଇଟା ସିଝିଛି ନା?
ଏଇଟା ତ ସିଝି, ମୁଁ ଦେଖୁଛି।
ହଁ, ତ ସିଝିଯାଇଥିବ, ତାହେଲେ ବନ୍ଦ କରିଦେବା।
ହଁ।
ତାହେଲେ ବନ୍ଦ କରିଦେବା।
ଆଉ ବାପାଙ୍କ ପାଇଁ?
ସେଟା ଝୋଳ ଦେଇ କରିବା ନା ପରେ କଷା ଖାଇଦେ ନା ନା।
ଡାଲି?
ଝୋଳ ଖାଇ ହବନି ସବୁବେଳେ ଇଏ କରିକି।
ଆଉ ଖାଅ ଯାହା ଖାଇବ।
ଲୁଣ ଠିକ ଅଛି ତ?
ପୁରା ଠିକ୍।
ସିଝିବି।
ହେଇଯିବ, ଆଉ ଟିକେ ସିଝି ଆଉ ବାପାଙ୍କୁ ହେଇଯିବ ଠିକ୍।
ଏଇନା ସେ ଝୋଳ ପକେଇଲେ ହବନି ନା?
ହୁଁ, ବଢ଼ିଆ ହେଉଛି। ରୋହନ ଥିଲେ ଏଇନା ଖାଇଥାନ୍ତା। ହୁଁ।
ଆଉ ଟିକେ ସିଝିବ।
ଏଇଟା ଇଏଟା ଯେ
ଓହୋ।
ଏ ଯେଉଁ କ'ଣ ପର୍ଦା। କେତେ ଦେବା? 100ରୁ କେତେ ଦେଲେ ଚଳିବ?
ଜାଣିନି।
ନା, 100ରୁ 100। ବଢ଼ିଆ ଲାଗୁଛି ସତରେ।
କଡ଼େଇଟା ଆଉ ଟିକେ ବଡ଼ ଆଣିଥିଲେ, ମୁଁ କହିଲି ବେଶୀ ବଡ଼ ହେଇଗଲା।
ଆଉ ବଡ଼ କହୁଛ?
ଆଉ ଟିକେ ବଡ଼ ହେଇଥିଲେ ଭଲ ହୁଅନ୍ତା।
ହୁଁ ହୁଁ
କିଲୋ 250 ମାଂସ ପାଇଁ ମୁଁ ବୋଲି କରିଛି।
ମୁଁ ହେଇଥିଲେ ପାରିନଥାନ୍ତି।
ପୁରା ଫୁଲ୍ ହେଇଥିଲା।
ହୁଁ।
କମିଲା ଇଏ ହେଇସାରିଲା ପରେ।
ନାଇଁ, ଆଉ ପାଣି ବି ଦେଇଦେଲେ ଭର୍ତ୍ତି ହେଇଯିବ। ହଁ, ସତରେ ବହୁତ ଟେଷ୍ଟ ଲାଗୁଛି। Thank you. ସତରେ ବଢ଼ିଆ ହେଇଛି। ମୋ ଶାନ୍ତି ହେଇଯାଉଛି ମନ, ତମେ ଯାହା କୁହ। ବଢ଼ିଆ ଲାଗୁଛି। ରୋହନ କହିବ ଆସିଲେ କେମିତି ଦେଖିବ। ଆଉ ଟିକେ ସିଝିବ, ଆଉ ଟିକେ ସିଝିବ। ମଟନ୍ ଯାହାହେଲେ ବି ଆମେ ରଗଡ଼ି ଦେବୁ, ତମେ ଜାଣିଥିବ। ସିଝୁ ନ ସିଝୁ ଯାହା ହଉ। ଅଳ୍ପ ପାଣି ଦେବ ନା କେତେ? ଅଳ୍ପ ପାଣି ଦିଅ। ହୁଁ, ଆଉ ଟିକେ କଡ଼େଇଟା ବଡ଼ ହେଇଥିଲେ ଭଲ ହେଇଥାନ୍ତା ନା? ହୁଁ, ଆଉ ଟିକେ ଦେଇଦିଅ, ହେଇଯିବ। ସେ ଡାଲି କରିବା ନା କରିବାନି? ଆଉ କରିବାନି?
ଅଳ୍ପ ଦିଅ, ବେଶୀ ଦିଅନି କି ଏତେ ଆଉ ଝୋଳ ବେଶୀ କରନି। ହଁ, ଗ୍ୟାସ୍ ସିମ୍ କରିଦିଅ, ସିଝିଯିବ। ଆଉ ଟିକେ ଅଛି ଆମକୁ ଠିକ୍, କିନ୍ତୁ ବାପାଙ୍କ ପାଇଁ ଟିକେ ଖାଲି ଇଏ। ନହେଲେ ମଟନ୍ଟା ଏମିତି ଟିକେ କାମୁଡ଼ିକି ଖାଇବାଟା ବହୁତ ଟେଷ୍ଟ ଲାଗେ। ମୁଁ ଭାବୁଥିଲି ଦହିରେ କେମିତି ଲାଗିବ। କମ୍ କରି।
ଗରମ ମସଲା ଟିକେ।
ଏଇଟା ପରା ଗରମ ମସଲା। ଏଇ ଗରମ ମସଲା ଟେଷ୍ଟ ଲାଗେ। ପ୍ୟାକେଟଠୁ ଏଇ 2 ଟଙ୍କିଆ ଗରମ ମସଲା ବଢ଼ିଆ ଲାଗେ।
ବେଶୀ ତ ଲାଗୁନଥିବ ଗରମ ମସଲା?
ନା, ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ। ମୁଁ ତ ଭାବୁଥିଲି ଦବନି ବୋଲି, କିନ୍ତୁ ଦବ କହୁଛ, ଦିଅ। ଦେଇଦିଅ, ସବୁ ଦେଇଦିଅ, ଦେଇଦିଅ। ସେଥିରେ ଆଉ କେତିକି ଥାଏ, ଦେଇଦିଅ। ଲୁଣ ବି ଠିକ୍ ଅଛି, ଆଉ ଲୁଣ ଦିଅନି। ହୁଁ, ଲୁଣିଆ ହେଇଯିବ। ଲୁଣ ଲାଗିଲେ ପଛେ ଆମେ ଖାଇବା, ତାଙ୍କ ଲୁଣ କମ୍ ଦରକାର। ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଏତେ ଟାଇମ୍ ଖୋଲା ରଖନି। ଗ୍ୟାସ୍ ଟିକେ ସିମ୍ କରିଦିଅ। ସେଇଟା ଭାତ। ହଁ, ଆଉ ପାଣି ଦେବ? ଦିଅ ତେବେ। ରୋହନକୁ କହିବନି କିଏ ରୋଷେଇ କରିଛି ବୋଲି। ହାଁ, ସେ ଖାଇକି ନିଜେ କହିଦେବ, ଦେଖିବ। ଗ୍ୟାସଟା ଟିକେ କମେଇ ଦିଅ, କମେଇ ଦିଅ। ଧୀରେ ଧୀରେ ଫୁଟୁ। 12:20 ତ ହେଇଛି ଆଉ। ହୁଁ, ଫୁଟୁଥାଉ, ଚାଲ।
ଏବେ ତ ଯାହା ହବ ସେଇଟା ବନ୍ଦ ହବ ଆଉ।
ହଁ, ବନ୍ଦ କରିଦେବ, ସରିଲା ଆଉ। ଗାଡ଼ି ଧୁଆ ହେଇଗଲା, ସରିଲା ଗାଡ଼ି ଧୁଆ କାମ। ଯାଉଥିବେ, ଗାଧେଇକି ପଡ଼। ରୋହନ ଆସିଲେ ଖାଇବ ନା ଖାଇଦେବ? ହାଁ, ପୁଅ ନ ଆସିଲେ ଖାଇବେନି ନା?
ଖାଇବି।
ବାପାଲେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ବାରିପଦା ମଟନ୍। ଦେଖନ୍ତୁ କେତେ ସୁନ୍ଦର କଲର୍। ଭଲ ପିସ୍ ବେଜ୍ ଅଛି। ଆହା, କେତେ ସୁନ୍ଦର ଦେଖାଯାଉଛି। ଆଜି ପୁରା ମସ୍ତ ଲାଗିବ ଖାଇବା। ସବୁବେଳେ ମୁଁ ରୋଷେଇ କରେ, ଆଜି ସିଏ ରୋଷେଇ କରୁଛନ୍ତି। ଆଜି ଖାଇବା ଦେଖିବା କେମିତି ଲାଗୁଛି। ଭାତ ବି ଏଠି ବସିଛି, ବର୍ଷା ବି ପଡ଼ୁଛି। ବର୍ଷା ପାଗକୁ ମଟନର ଝୋଳ। ଗ୍ରିଲଟା ଲଗେଇ ଦିଅ। ହଁ, ବର୍ଷା ପଡ଼ୁଛି। ରୋହନକୁ ଚାଲିଲା ଆଣିବାକୁ ବର୍ଷାରେ, ସ୍କୁଟିରେ ଆଉ ଯାଇ ହେବନି। ନେଇକି ଆସନ୍ତୁ, ମୁଁ ଚାଲିଲି। ଏତେ ବର୍ଷା ବାରିପଦାରେ କହିବା କଥା ନାହିଁ। ସାଙ୍ଗମାନେ, ବର୍ଷା ଏତେ ଦିନ ଲାଗି ରହିଛି, ଜମା ଛାଡ଼ୁନି। ରୋହନ ବି ସ୍କୁଲ ଟାଇମ୍ ହେଇଗଲାଣି, 25 ହେଇଯାଇଛି, 1:30ରେ ଛୁଟି ହେବ। ଭାତ ତ ସେଠି ବସିଛି, ହେଇନି, ଆଉ ଟିକିଏ ହେବ। କ'ଣ ହେଲା? ଗାଡ଼ି ବୁଲଉଛନ୍ତି। ମୁଁ ଚାଲିଲି, ସେଇ ଭିତରେ ପାମ୍ପଡ଼ ଛାଣିଦେବା। ସବୁ ହେଇଯାଇଛି। ତରକାରୀ ଏଠି ଗୋଟେ ହେଇଛି। ବାସନ ଫାସନ ସବୁ ମଜାମଜି ହେଇ କାମ ସରିଯାଇଛି। ଖାଲି ପାମ୍ପଡ଼ଟା ଛଣା ହେବ। ଭାତ ବି ହେଇଗଲାଣି, ଆଉ ଟିକେ ହେଲେ ହେଇଯିବ। ତାପରେ ରୋହନ ଆସିଲେ ଖିଆ ଷ୍ଟାର୍ଟ ହେଇଯିବ। ରୋହନ ଆସୁ। ଫ୍ୟାନ୍ଟା ଟିକେ ଦଉଛି। ହଁ, ଗରମ ଲାଗୁଛି ନହେଲେ। ଘିଅ ଖାଇବ? ହଁ, ଆଣିଦେବି ଘିଅ। ଆମ ଥରେ ପକେଇବନି ଘିଅ। ହଁ, ଆମ ଥର ତରକାରୀ କାଢ଼ିଦିଅ, ଆମେ ଏତେ ଖାଇବୁନି। ଆମେ ଖାଇଦେବୁ, ତାପରେ ପଛେ ଇଏ କରିବୁ, ପାଠ କରିବୁ। ଆ କୁହ।
କେମିତି କଲ ପୁରା ହୋଟେଲ ଭଳିଆ ତରକାରୀଟା?
ହୁଁ, ହଁ, ମୁଁ କୋଉଠି କରିଛି? ମଜା ଉଡୁଛି କି ମୋର? ହଁ, ମଟନଟା ଟେଷ୍ଟ ଲାଗୁନି ଖାଇଲା ବେଳକୁ? ହେଁ, କାମୁଡ଼ିଲା ବେଳକୁ ଟେଷ୍ଟ ଲାଗୁନି। ମୁଁ କଷାରୁ ଖାଇକି ମୁଁ ଜାଣିସାରିଛି। ଆରେ ପୁଅ, ଆ ଆ।
ମୁଁ ଆସନରେ ବସିବି, ପୁରା ଥଣ୍ଡା ଧରୁଛି।
ଆସୁନୁ, ବସୁନୁ, ଆ।
ମୁଁ ଏଇପଟେ ବସିବି।
କୋଉ ପଟେ? ଏଇପଟେ ବସିବୁ? ବ।
ଥଣ୍ଡା ଧରୁଛି।
ଥଣ୍ଡା ଧରୁଛି ବୋଲି ସେ ସେଇପଟେ ବସିବୁ ପଳେ। ଆ ଆ।
ଲୁଣ ଟିକେ ରଖ।
ଦିଅ, ପାମ୍ପଡ଼ ନରମ ହେଇଗଲା ସାଙ୍ଗେ ସାଙ୍ଗେ। ବର୍ଷା ଦିନ ନା, ବର୍ଷା ଦିନ ନରମ ହେଇଯିବ। କ'ଣ କି ତ? ଦହିକି ଆଉ ଗୋଟେ ଚାମଚ ଦେବି?
ନା।
ହୁଁ।
ରାଗ ଟିକେ ହେଇଛି।
ହୁଁ। ହଁ, ସତରେ ଭଲ ଲାଗୁଛି, ସତରେ। ଟେଷ୍ଟ ଲାଗୁଛି। ଗରମ ଲାଗୁଛି, ଆଉ ଟିକେ ଫ୍ୟାନ୍ ଦଉଛି। ଗରମ ଲାଗୁଛି।
ଏଟା ସବୁ ବସିଯିବ, ଖାଇପାରିବନି।
ବସିଯିବ ତ ଜାଣିଛି। ତୁ ଦହି ଜମା ଖାଆନି।
ଦହି ଜମା ଖାଇଲେ ହଁ।
ହୁଁ, ଖାଇବ ସେଠି, ଖାଇବି, ଖାଇବ।
ଜମା ଖାଇବନି ଜମା।
ଦେହ ଖରାପ ବୋଲି କହୁଛୁ, ନହେଲେ କାଇଁ କହିଦେବୁ ନାଇଁ ଏ।
ରଖୁନ ପାମ୍ପଡ଼।
ବୋଉମାନଙ୍କୁ ଲୁଣ ଠିକ୍ ଅଛି, ଆମକୁ ଆଉ ଟିକେ ଖାଲି ଲାଗିଥାନ୍ତା ନା? ନା, ଠିକ୍ ଅଛି। ଦହିରେ ଆଉ ଟିକେ ଲୁଣ ଲାଗିବ। ଭାତ ନୁହେଁ, ଖାଲି ରୁଟି ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା।
ରାତିକୁ ରୁଟି ହବନି?
ହୁଁ।
ରାତିକୁ।
ବାବା, କେତେ ଝୋଳ ମୋର ଦେଇଛନ୍ତି ମଟନ। ବନ୍ଦ କରିଦେ।
ନାଇଁ।
ଆଉ ଭିତରେ ଅଛି, ଦେଖିଲୁ। ଅଛି ତା ଭିତରେ, ଖାଇବୁ ନା ଖାଇବୁନୁ? ଖାଇବୁନୁ? ଆଁ?
ଭଲ।
ଟିକେ ହେଲା, ତମେ ଟିକେ ଖାଇଛ।
ପାଣି ନେଇକି
ଖାଇଦିଅ, ଖାଇଦିଅ।
ଟିକେ ଟିକେ।
ଖାଇ ପିଇ ସାରି କୁଆଡ଼େ ବାହାରିଲୁ ଦେଖିବେ ନେକ୍ସଟ ବ୍ଲଗ୍ରେ। ତେବେ ଆଜିର ବ୍ଲଗ୍ ଏଇଠି କରୁଛୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।